ଶାନ୍ତିର ବାର୍ତ୍ତା ନେଇ ଧରାପୃଷ୍ଠରେ ଅବତରଣ କଲେ ପ୍ରଭୁ ଯୀଶୁ। ମଧ୍ୟରାତ୍ରିରେ ଜନ୍ମ, ଚର୍ଚ୍ଚରେ ସମୂହ ପ୍ରାର୍ଥନା, ଘରେ ଘରେ ପିଠାପଣା, କେକ୍ ସହିତ ଖୁସିର ଉତ୍ସବ। ଦେବଗଡ଼ ରିଆମାଳରେ ଲଜ୍ଜା, 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା ପରେ 2 ନାବାଳକ ଅଭିଯୁକ୍ତ ଅଟକ, ପୋଲିସର ପଚରାଉଚରା। ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ରଦ୍ଦ। ନୂଆ ନିର୍ବାଚନ ପାଇଁ ଜିଲ୍ଲା ଜଜ୍ କୋର୍ଟଙ୍କ ନିର୍ଦ୍ଦେଶ। ପଦ ଗଲା ପରେ ଦୁର୍ଘଟଣାର ଶିକାର ହୋଇ ପୂର୍ବତନ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ ଗୁରୁତର। ଅଲିଉଡ୍ ହିରୋଇନଙ୍କ ନାଁରେ ଠକେଇ ଅଭିଯୋଗ। ପ୍ରେମ ଓ ବିବାହର ପ୍ରତିଶ୍ରୁତି ଦେଇ ବିଶାଖାପାଟଣାର ଯୁବକଙ୍କଠାରୁ ଟଙ୍କା, ଲାପଟପ୍ ଓ ସୁନା ଚେନ୍ ଠକେଇ ନେଇଥିବା ଏତଲା। ଅଭିଯୋଗକୁ ଖଣ୍ଡନ କଲେ ଅଭିନେତ୍ରୀ। ରାଜ୍ୟର ବଡ଼ ଡାକ୍ତରଖାନାରେ 5Tକୁ ଉପହାସ। କଟକ ଏସ୍ସିବି ମେଡିକାଲରେ କାମ କରୁନି ବାୟୋମେଟ୍ରିକ୍ ମେସିନ୍। କାଗଜ କଲମରେ ଚାଲିଛି ଉପସ୍ଥାନ। କର୍ତ୍ତୃପକ୍ଷ କହିଲେ ଖୁବ୍ ଶୀଘ୍ର ଲାଗିବ ମେସିନ୍। କେନ୍ଦ୍ରର ମଞ୍ଜୁରୀ ପରେ ଚର୍ଚ୍ଚାରେ ନ୍ୟାସନାଲ ପପୁଲେସନ ରେଜିଷ୍ଟର। ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ରହିବ ନାଗରିକଙ୍କ ଡାଟାବେସ୍। ଏନ୍ଆରସି ସହିତ ଏନ୍ପିଆର୍ର କୌଣସି ସମ୍ପର୍କ ନଥିବାର ଆଶ୍ୱାସନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ। ଦିଲ୍ଲୀରେ ଗଡ଼ିଲା ନୂଆ ଟେକ୍ନୋଲୋଜିର type 4 composite cylinder CNG bus. ଏକାଥରେ ଯାଇପାରିବ 1000 କିଲୋମିଟର, ହ୍ରାସ କରିବ ପ୍ରଦୂଷଣ। ଦିବ୍ୟାଙ୍ଗଙ୍କ ଦୁଃଖ ଦୂର କରିବ ଚଷମା। ଲାଗିଛି ସେନ୍ସର ଓ ବଜର। କିଛି ବିପଦ ଆସିଲେ ବାଜିବ ସାଇରନ୍। ସ୍ୱତନ୍ତ୍ର ଚଷମା ତିଆରି କରିଛନ୍ତି ଯାଜପୁର ପିସିବି ହାଇସ୍କୁଲର ଛାତ୍ର ପ୍ରିୟବ୍ରତ ସାହୁ। ଏବଂ ଆସନ୍ତାକାଲି ସୂର୍ଯ୍ୟପରାଗ ଦିନ 8ଟା 20ରୁ ଆରମ୍ଭ ହୋଇ 11ଟା 29ରେ ହେବ ସର୍ବମୋକ୍ଷ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଖାଲି ଆଖିରେ ପରାଗ ଦେଖିବାକୁ ବାରଣ କଲେ ବୈଜ୍ଞାନିକ।